ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ ସେଠୀଙ୍କର ଆକ୍ରମଣ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଏବଂ ଅନ୍ୟ ଜଣେ ଚାଷୀ ଉଦୟଭାନୁ ସାହୁ। ଗତକାଲି ଦୁହେଁ ତହସିଲ ଅଫିସରେ ପଶି ତହସିଲଦାରଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। କଣିପାଳ ଗାଁର ଚାଷ ଜମି ନିକଟରେ ଥିବା ଏକ ନାଲି ଇଟାଭାଟିକୁ ଚାଷୀମାନେ ବିରୋଧ କରି ଆସୁଥିଲେ। ତେବେ ଇଟାଭାଟିକୁ ବିରୋଧ କରି ଗାଁର କିଛି ଚାଷୀ ଧାରଣା ଦେଇଥିଲେ। ଇଟାଭାଟିର ଧୂଆଁ ଦ୍ୱାରା ସେମାନଙ୍କର ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ କରି ଧାରଣା ଦେଇଥିଲେ। ଏହାସହ ତହସିଲଦାରଙ୍କୁ ମଧ୍ୟ ଏନେଇକି ଅବଗତ କରାଇଥିଲେ, ଅଭିଯୋଗ କରିଥିଲେ। ହେଲେ ଧାରଣା ସତ୍ତ୍ୱେ ତହସିଲଦାର ସେମାନଙ୍କର ଗୁହାରି ଶୁଣିନଥିଲେ। ତହସିଲଦାର ଚାଷୀଙ୍କୁ ପ୍ରଥମେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଆଗକୁ ଏ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଏନେଇକି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏଭଳି ଭାବରେ ଠକି ଚାଲିଛନ୍ତି, ଯେତେବେଳେ ନିଆଁ ଲାଗୁଛି ସେତେବେଳେ ଆଉ କାହାର ଦେଖା ନାହିଁ, ସମସ୍ତେ ଚୁପ୍ ହେଇ ବସିଛନ୍ତି। ତେଣୁ ଏ ସମୟରେ ଚାଷୀ କରିବ କ'ଣ? ଯେତେବେଳେ ବ୍ୟତିବ୍ୟସ୍ତ ହେଇ ଚାଷୀ ପହଞ୍ଚୁଛି ଏ କଥାକୁ ନେଇକରି, ସେତେବେଳେ ନିଜେ ତହସିଲଦାର କଥାବାର୍ତ୍ତା ଛଳରେ ପ୍ରଥମେ ହାତ ଉଠାଉଛନ୍ତି। ତେଣୁ ଏ ଯେଉଁ କଥା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ। ତହସିଲଦାର ଠାରୁ ଆରମ୍ଭ କରି ଯେଉଁମାନେ ବସିଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆକୁ ଏ ଜିନିଷକୁ ନେଇକରି କାଲି ତହସିଲଦାର ଚାଷୀ ବସିଥିବା ଅବସ୍ଥାରେ ଯେଉଁ ହାତ ଉଠେଇଥିଲେ ଏବଂ ଯେଉଁ ଦୁର୍ବ୍ୟବହାର କରିଥିଲେ, ତାକୁ ନେଇ ସେମାନେ ଏଫଆଇଆର୍ ଦେବେ ଏବଂ ତା ସହିତ କାଲି ସେମାନେ କଲେକ୍ଟର ଅଫିସରେ ଧାରଣା ବି ଆରମ୍ଭ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀର, ଯଦିଓ ତହସିଲଦାରଙ୍କୁ ଆକ୍ରମଣକୁ ନେଇକି ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଅନ୍ୟପଟେ ଚାଷୀଙ୍କର ଯେଉଁ ଅଭିଯୋଗ ରହିଛି, କୃଷକ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଯେଉଁ ଅଭିଯୋଗ ରହିଛି କି ପ୍ରଥମେ ତହସିଲଦାର ଆକ୍ରମଣ କରିଥିଲେ ଏବଂ ସେମାନେ ଆଗକୁ ଆନ୍ଦୋଳନ ମଧ୍ୟ କରିବେ, କ'ଣ ସେମାନଙ୍କର ବର୍ତ୍ତମାନ ସ୍ଥିତିରେ ଦାବି ରହିଛି, ସୂଚନା ଏବଂ ଅପଡେଟ୍ କ'ଣ ବର୍ତ୍ତମାନ?
ହଁ ସ୍ନିଗ୍ଧା, କହି ରଖିବା ଯେ ପଟ୍ଟାମୁଣ୍ଡାଇ ତହସିଲଦାର ଯିଏ ଦିଲ୍ଲୀପ ସେଠୀ ଅଛନ୍ତି, ଗତକାଲି ଅଫିସରେ ପଶି ମାଡ଼ ମାରିବା ଘଟଣାରେ ଆଜି ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ ଉଦୟଭାନୁ ସାହୁ ଦୁଇ ଜଣଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଏ ନେଇକି ଏକ ମାମଲା ରୁଜୁ କରିଛି ଏବଂ ସେମାନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇଛି। କିନ୍ତୁ ଏ ନେଇ ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଆମେ ନବନିର୍ମାଣ କୃଷକ ସଂଗଠନର ସଭାପତିଙ୍କ ସହିତ ସାକ୍ଷାତକାର କରିଥିଲୁ, କଥାବାର୍ତ୍ତା ବି କରିଥିଲୁ। ସେ ଏହାକୁ ଦୃଢ ନିନ୍ଦା କରିଛନ୍ତି ଯେ ପ୍ରଥମେ ଯାହା ବିଜୟ ଅଛି, କଥାବାର୍ତ୍ତା ସହ ପ୍ରଥମେ ତହସିଲଦାର ଚାଷୀକୁ ଆଗେ ହାତକୁ ଟାଣି ଦେଇଛନ୍ତି ବା ଧକ୍କାଟା ପକେଇଛନ୍ତି, ତାପରେ କଥା ତୀବ୍ରତର ହେଇଛି ବା ମାଡ଼ଗୋଳ ଆଡକୁ ଗତି କରିଛି। ଏ ନେଇକି ମଧ୍ୟ ଚାଷୀମାନେ ବି ଆସନ୍ତାକାଲି ଏଫଆଇଆର ଦେବାର ଯାହା ସୂଚନା ଅଛି ବର୍ତ୍ତମାନ ସୁଦ୍ଧା। ସ୍ନିଗ୍ଧା।
ପ୍ରବୀର, ପ୍ରକୃତରେ ବର୍ତ୍ତମାନ ଯଦିଓ ପୋଲିସର ପ୍ରତିକ୍ରିୟା ଏ ବାବଦରେ କ'ଣ ମିଳୁଛି, ଯଦିଓ ତହସିଲଦାରଙ୍କୁ ଆକ୍ରମଣକୁ ନେଇକି ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ତହସିଲଦାରଙ୍କୁ ଚାଷ ପ୍ରଭାବିତ ହୋଇଛି ଏ ସମ୍ପର୍କରେ ଚାଷୀମାନେ ପୂର୍ବରୁ ଅନେକ ବାର କହି ଆସିଛନ୍ତି ଏବଂ ସେ ବାବଦରେ କିଛି ବି କାର୍ଯ୍ୟାନୁଷ୍ଠାନ ସେମାନେ ତହସିଲଦାର ନେଇନାହାନ୍ତି ବା ପ୍ରଶାସନିକ ଅଧିକାରୀ ହିସାବରେ ସେ ନେଇନାହାନ୍ତି। ତ ସେ ବାବଦରେ କ'ଣ କରିବାର ଆବଶ୍ୟକତା ଥିଲା ଏବଂ ଆଗକୁ ଏ ଆନ୍ଦୋଳନ କ'ଣ ରୂପରେଖ ନେବ, ସେ ବାବଦରେ କ'ଣ ଅପଡେଟ୍ ଆସୁଛି?
ସ୍ନିଗ୍ଧା, ଆମେ କହି ରଖିବା ଯେ ପୋଲିସ ସବୁ ଜାଣି ଶୁଣି ସବୁ ଚୁପ୍ ରହିଛି। ଯେତେବେଳେ ପ୍ରଥମେ ଚାଷୀମାନେ ଧାରଣାରେ ବସିଥିବେ, ସେତେବେଳେ ତହସିଲଦାର ପୋଲିସ ପ୍ରଶାସନ ସହାୟତାରେ ସେମାନଙ୍କୁ ଧାରଣାରେ ଉଠାଇ ଦେଇଥିବେ। ତାପରେ ବି ଏମାନେ ଯେତେବେଳେ ଗଣ୍ଡଗୋଳ କରିଛନ୍ତି, ପୋଲିସ ସେମାନଙ୍କୁ ଆଣିକି ଅଟକ ରଖିକି ଗିରଫ କରି ଫରୱାର୍ଡ କରିଛି। କିନ୍ତୁ ଆମେ ବାରମ୍ବାର ପୋଲିସ ସହିତ ଯୋଗାଯୋଗ କରିବା ସତ୍ତ୍ୱେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ଏବଂ ଆଇଆଇସି ବି ଷ୍ଟେସନରେ ବର୍ତ୍ତମାନ ନାହାନ୍ତି। ସେଥିପାଇଁ ଅନ୍ୟ କୌଣସି ଯେଉଁମାନେ ଅଧିକାରୀ ଅଛନ୍ତି, କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଦ୍ୱିତୀୟତଃ ଯୋଉ ଆପଣ କହୁଥିଲେ ଚାଷୀମାନଙ୍କର କଣ ରହିବ, ଆଗାମୀ ଦିନରେ ଚାଷୀମାନଙ୍କ ଅସନ୍ତୋଷ ରହିଛି, ସେମାନେ ଏଫଆଇଆର କରିବେ ଏବଂ ଏଇ ଯୋଉ ଘଟଣାକୁ ତୀବ୍ରତର ହବ, ରାଜରାସ୍ତାକୁ ହେବେ, ଏହାର ପ୍ରତିବାଦ ଜଣାଇବେ।
ଓକେ, ଧନ୍ୟବାଦ। ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।